ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ସକାଳୁ ସକାଳୁ ମୁଁ ଆଉ ଆମର ତିନି ଚାରି ଜଣ ଭାଇ ଆମେ ବାହାରି ଯାଇଛୁ ପାରାଦୀପ ନେହୁର ବଙ୍ଗଳାରେ ଭୋଜି କରିବା ପାଇଁ।
କୋଉଠି ହେଲା ବିଜୟ?
ଆମେ ଏଇଟା କୋଉ ଜାଗା?
ନୂଆ ବଜାର କହିଦିଅ। ଏବେ ଆମେ କଟକ କ୍ରସ୍ କରିକି ଏଇଠି ପେଟ୍ରୋଲ ପକାଉଛୁ। ତାପରେ ବାଟରୁ ମୋର ଗୋଟେ ଫ୍ରେଣ୍ଡ ଆସିବ, କାହିଁକିନା ଏଇପଟ ସାଇଡ଼୍ରେ ଆମର ହୋମ୍ ଟାଉନ୍ ଅଛି। ତ ଆମେ ବାଇକ୍ରେ ଯିବୁ, ଏମାନେ ସବୁ କାର୍ରେ।
ଆମେ ଭୁବନେଶ୍ୱରରୁ ତିନି ଜଣ ଆସିଥିଲୁ, ସରୋଜ ଭାଇର, ବିଶୁ ଭାଇର, ମୋର ଆଉ ବିଜୟ ଆମର ରଘୁନାଥପୁରରୁ ଉଠିଲେ।
ଏଇଠି ପାଖରେ ହେଇଗଲେଣି। ଏଇଟା କୋଉ ଜାଗା?
ଏ ହେଲେ ବଡ଼ମା ପାଖରେ ଆଉ ଗୋଟେ ମିନିଟ୍ ପହଞ୍ଚିବ।
ଆଉ 1 କିଲୋମିଟର।
ଏଇଟା ବିଜୟଙ୍କ ଏରିଆଟା ନା?
ଏ ଏନ୍ଏଚ୍ରେ ମୁଁ ଏଇଠି ଓହ୍ଲେଇ ପଇଲି, କାହିଁକି ନା ମୋ ଫ୍ରେଣ୍ଡ କାହ୍ନା ଏଇଠିକି ଆସିବ। ଆମେ ଏଇଠୁ ବାଇକ୍ରେ ତାର ମୋର ପାରାଦୀପ ଯିବୁ। ଆମେ ଆସି ଏବେ ପାରାଦୀପରେ ପହଞ୍ଚି ଗଲୁଣୁ। ଏଠୁ ନେହୁର ବଙ୍ଗଳା I think 10 kilometre ଆସପାସ ରହିବ।
ଆମେ ଆସି ଏବେ ନେହୁର ବଙ୍ଗଳାରେ ପହଞ୍ଚି ଯାଇଛୁ। ଏଠି ରହିଲା ସେପଟେ ଫ୍ରଣ୍ଟରେ ବିଚ୍। ଏଇଟା ଗୋଟେ ଛୋଟ ପାର୍କ ଅଛି ଏଠି। ଆଉ ଟିକେ ପଛରେ ଆମ ଯୋଉଟା ଭୋଜି ହଉଛି ସେଇ ସ୍ପଟଟା ଅଛି ସେଠି। ଏବେ ଆମର ଗ୍ୟାସ୍ ବଗେରା ସବୁ ଆସିଗଲାଣି। ତ ଆମେ ଫାଷ୍ଟ ଭୋଜି ପାଇଁ ଷ୍ଟାର୍ଟ ପ୍ରିପେୟାର କରିଦେବା ସବୁ କିଛି, ତାପରେ ଜାଗାକୁ ଏକ୍ସପ୍ଲୋର କରିବା, ବୁଲାବୁଲି କରିବା ଭଲସେ। କାହ୍ନା ଏଠି ବସିଛି ଆଉ ଆମର ସେଠି ଭାଇମାନେ ସବୁ ଆସିଗଲେଣି ଜିନିଷ ଧରିକି। ସରୋଜ ଭାଇ ରେଡି ତ? ଭାଇ ରେଡି ତ?
ରେଡି ପୁରା।
ଆମର କଙ୍କଡ଼ା ପୋଡ଼ା ହେବା ପାଇଁ ଧୁଆ ବି ଷ୍ଟାର୍ଟ ହେଇଗଲାଣି।
ଆମ ଡ୍ରାଇଭର ଭାଇ ଆସିଗଲେ। ବିଜୟ ଆମର କାମ ଷ୍ଟାର୍ଟ କରିଦେଲେଣି। ସେ ସାଇଡରେ ଆମର ଭୋଜି ହଉଛି। ଏଇଟା ଯୋଉ ପାର୍କ ସେପଟେ ଦେଖଉଥିଲେ, ଏଇଟା ହଉଛି ଏ ପାର୍କର ଏପଟ ସାଇଡଟା। ଆମେ ଏବେ ଯାଉଛୁ ଟିକେ ବିଚ୍ ଆଡ଼କୁ, ଯୋଉଟା କି ମୁହାଣ ମୁହଁ ଯୋଉ କହନ୍ତି, ନଈ ଆଉ ସମୁଦ୍ର ପୁରା ମିଶି ସେଇ ଜାଗାରେ। ନଈରେ ସମୁଦ୍ର ଭଳିଆ ଢେଉ ଆସୁଛି, ପୁରା ଛୋଟ ଛୋଟ ଢେଉ। ଆକ୍ଚୁଆଲି ସେଇପଟେ ସମୁଦ୍ରଟା ଅଛି, ଏଇଟା ଆକ୍ଚୁଆଲି ନଈ, ସେଇ ନଈଟା।
ଲଙ୍କା ରାଗ ହବନି?
ତମେ ଖାଲି ଆମକୁ ଦେଖେଇବ, ଏଇଟା ଦେଖେଇବ, ଏଇଟା ଦେଖେଇବ, ସେଟା ଦେଖେଇବ, ଆମେ ଖାଲି ଆସିବୁ ଖାଇବୁ। ଏବେ କଙ୍କଡ଼ା ଭଜା ସରିଲାଣି, ଭାତ ବସିବ। ଏଠି ଆମର ଟିକେ ଛୋଟକାଟିଆ କ'ଣ ଚାଲିଛି।
ଆମେ ଏବେ ଆସିଛୁ ପାରାଦୀପର ଫିସିଂ ହାର୍ବରକୁ। ଇଏ ଲୋକେସନଟା ନେହୁର ବଙ୍ଗଳାରୁ 2-3 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଆଉ ୟାର ଏଣ୍ଟ୍ରି ଟିକେଟ୍ ପର୍ ପର୍ସନ୍ 5 ଟଙ୍କା ପଡ଼ିବ।
ଅଛି କ୍ଲୋଜ୍। ଏଇଟା ମୁହାଣ ମୁହଁରେ ଆକ୍ଚୁଆଲି ଗୋଟେ ମାଛ ବେଚଟା ଏଇଟା ଅଛି ପାରାଦୀପର। ଆମେ ଆସିଥିଲୁ ବାସ୍ ଟିକେ ଖାଲି ଅଳ୍ପ ଟିକେ ବୁଲିବା ପାଇଁ। ସେଠି ଆମେ ଡାଇରେକ୍ଟ ଯିବା ଭୋଜି ପାଖକୁ, ଭୋଜି ଯୋଉଠି ହେଉଛି। ଆଉ ଗୋଟେ କୋଉଦିନ ଆସିଲେ ଆର ଫୁଲ୍ ଗୋଟେ ଭିଡ଼ିଓ ବନେଇବା। ସକାଳୁ ଗୋଟେ କେବେ ଆସିବା। ଏଇଠି ବହୁତ ସାରା ମାଛରୁ ମାନେ ସକାଳୁ ସକାଳୁ ମାଛ ବିକ୍ରି ହୁଏ। ଆମେ ସାଧା ଖାଇବୁ ବୋଲି ସରୋଜର ଆଉ ବିଜୟର ଆମ ପାଇଁ ଆଳୁ ପୋଡ଼ୁଛନ୍ତି ଆଉ ଟମାଟୋ ବି। Ready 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 ready. ତାଙ୍କର ନନଭେଜରେ ହେଲା କଙ୍କଡ଼ା ପୋଡ଼ା ହେଲା, ଆମର ଭେଜରେ ଆଳୁ ପୋଡ଼ା। ଏବେ ଆମର ଖାଇବା ସରିଲା ପରେ ଏଇଠିକି ଆସୁ ସବୁ ଜିନିଷ ଗୁଡ଼ା ଯୋଉଟା ଥିଲା ତାକୁ ଧୁଆ ଧୁଇ କରିବା ପାଇଁ ନଈ ପାଣିରେ ଧୋଇଦେବା। ସରୋଜ ଏଥିରେ ଠିଆ ହେଇଛି। ଏଠି ଧୁଆ ଧୁଇ ଆମର ଚାଲିଛି ସବୁ ଜିନିଷ। ଏବେ ଧୁଆ ଧୁଇ ସବୁ ସରିଲା, ଆମେ ଗାଡ଼ିରେ ଏଇ ଜିନିଷ ସବୁ ଭରିବା, ତାପରେ ସେପଟ ସାଇଡ଼କୁ ଯିବା ଯୋଉଠି ଆକ୍ଚୁଆଲି ସମୁଦ୍ରଟା ଆଡ଼୍ ହେଉଛି ସେଇଟା ଦେଖିବା। ଆମର ଭୋଜି ସରିଲା ପରେ ଏବେ ଆମେ ଏଇ ଯେଉଁ ମୁହାଣ ମୁହଁର ଆକ୍ଚୁଆଲି ଯୋଉଟା ସମୁଦ୍ର ଆଉ ନଈ ମିଶିଛି ସେଇଠିକି ଆସିବା। ଆମ ଭାଇମାନେ ସେଠି ଫଟୋ ଉଠଉଛନ୍ତି। ରେଡି ତ ସରୋଜ? ରେଡି ତ? ଏବେ ଆମେ ଏଠୁ ରିଟର୍ନ କରୁଛୁ, ମେନ୍ ବିଚ୍କୁ ଯିବୁ। ମେନ୍ ବିଚ୍ରେ ବୁଲାବୁଲି କରିକି ଆମେ ଭାଇ ହେରିକା ଭୁବନେଶ୍ୱର ପଳେଇବେ, ମୁଁ ଏଇଠି ରହିଯିବି। କ'ଣ କହିଲ ବିଜୟ? ଆଡ଼େ ଅନରେ ରେଡି ତ? ଏଇଟା ଆକ୍ଚୁଆଲି ଭଲ ସ୍ପଟ୍ଟା। ମୁଁ ବହୁତ ଥର, ବହୁତ ଥର ନାହିଁ, 2-3 ଥର ଆଗରୁ ଆସିଥିଲି। ଆମେ ଏବେ ଏଠୁ ସରୋଜ ଭାଇ, ବିଜୟ ଆଉ ବିଶ୍ୱ ହେରିକା ସମସ୍ତେ ଭୁବନେଶ୍ୱର ପଳେଇବେ। କାହ୍ନାର ଆଉ ମୋର ଇଆଡ଼େ ଆମେ ଆମ ଘରକୁ ଯିବୁ, କାହିଁକି ନା ଏଇଟା ହେଉଛି ଆମ ହୋମ୍ ଟାଉନ୍ ଏଇ ପାଖାପାଖି। କାହ୍ନା ଆଗରେ ଯାଉଛି।
ବର୍ଷା ପକେଇଲାଣି ନା? ଆମର ଏବେ ବିଚ୍ରୁ ବୁଲାବୁଲି ସରିଲା। କିଛି ଫଟୋ କିଛି ଉଠେଇଲୁନି, ଆକ୍ଚୁଆଲି ଲେଟ୍ ହେଉଛି ବୋଲି ପଳେଇବୁ ଆମେ ଜଲ୍ଦି। ଏବେ ଏଇଠୁ ଆମେ ଯିବୁ ରିଟର୍ନ ଆମ ଘରକୁ, ସେମାନେ ଭୁବନେଶ୍ୱର ଯିବେ। ଏଇଠି ଆମ ଭିଡ଼ିଓ ଏଣ୍ଡ କରିବା। ଏ ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।